ଏବେ ବୁଝିଲି ୟା ସ୍ୱାମୀ ସୁନା କ'ଣ ପାଇଁ ଦେଖେଇଥିଲା। ଏ ମ୍ୟାଡ଼ାମ ଜଣକ ତାଙ୍କ ସୁନା ଢଙ୍କା ଯନ୍ତ୍ର ମାନେ ପ୍ୟାଣ୍ଟ ସେ ପିନ୍ଧିକି ପଳେଇ ଆସିଛି, ଆଉ ତାଙ୍କ ସ୍ୱାମୀ କ'ଣ ପିନ୍ଧିବ? ସେଇଥିପାଇଁ ଖୋଲା ପେଣ୍ଡାଲରେ ଘଣ୍ଟି ବଜଉଛି। ଆଉ ବୁଢ଼ୀ ହେଲାଣି, ହେଲେ ୟାର ଯବାନୀ ଉଛୁଳି ପଡୁଛି। ଇଏ ହେଉଛି ସଂସ୍କାର ଆଉ ଓଡ଼ିଆ ଅସ୍ମିତା। ୟା ପାଖରୁ ମହିଳାମାନେ ସଂସ୍କାର ଶିଖିବେ। ଟିକେ ଲାଜ ନାହିଁ। ଏଇ ହେଉଛି ଓଡ଼ିଆ ଘରର ପରମ୍ପରା, ଇଏ ହେଉଛି ଓଡ଼ିଆ ଘରର ବୋହୂ, ଗୋଟେ ଉପମୁଖ୍ୟମନ୍ତ୍ରୀ ଇଏ। ଦେଖ କି ଗେଟଅପ୍ରେ ଅଛି। ଓଡ଼ିଆ ଘରର ବୋହୂ ମଥାରେ ସିନ୍ଦୁର ନାହିଁ କି ମଙ୍ଗଳସୂତ୍ର ନାହିଁ। ଲଜ୍ଜା! କାହାକୁ କାହାକୁ ଆଣିକି ବସେଇ ଦେଇଛ ବେ? ବିଷ ଟିକେ ଦିଅ ରେ, ବିଷ ଟିକେ ଦିଅ।